ଆଜି କାର୍ତ୍ତିକ ପୂର୍ଣ୍ଣିମା ଗୀତା, ଆଜି ଗୋଟେ ପବିତ୍ର ଶୁଭ ଦିନ। ମନ୍ଦିରର ପୂଜାରୀ କହୁଥିଲେ ମନରେ ବିଶ୍ୱାସ ଆଉ ଭକ୍ତି ରଖି ଡାକିଲେ ଠାକୁର ଶୁଣିବେ। ଠାକୁରଙ୍କୁ ଡାକେ, ପୁଅଟେ ହଉ, ପୁଅଟେ ହେଲେ ସ୍ୱାମୀ ଭଲ ପାଇବ ଆଉ ମୁଣ୍ଡରେ ବସେଇବ।
ମା, ଝିଅ ଜନ୍ମ ହବା କଣ ଖରାପ?
କିଏ କହିଲା ଖରାପ? ଝିଅ ଭାଗ୍ୟରେ ଥିଲେ ମିଳେ। ଜାଣିଛୁ, ଯୋଉ ଘରେ ଠାକୁରଙ୍କର ଶୁଭ ଦୃଷ୍ଟି ଥାଏ ସେଇ ଘରେ ଝିଅ ଜନ୍ମ ହୁଏ।
ଗୀତା, ଦେବରାଜ ଆଉ ଜଣଙ୍କୁ ବାହା ହଉଛନ୍ତି। ଆଉ ସିଏ ତତେ ସବୁଦିନ ପାଇଁ ଛାଡ଼ିଦେବେ।
ନାଇଁ, ସେ ଏମିତି କରିପାରିବେନି। ରହ, ମୁଁ ଦେଖେ।
ଗୀତା, ଗୀତା, ମତେ ଲାଗୁଛି ବୋଧେ ପେନ୍ ଆରମ୍ଭ ହେଇଗଲାଣି।
ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ହରି।
କିଛି ହବନି, ଟିକେ ରହିଯା ଗୀତା, କିଛି ହବନି, ଧୈର୍ଯ୍ୟ ଧର ମୋ ସୁନାଟା ପରା, କିଛି ହବନି ତୋର।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୁହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୁହରି।
କିଛି ହବନି, କିଛି ହବନି, ଆଉ ଟିକେ, ଆଉ ଟିକେ।
କଣ ହେଇଛି?
ଗୀତା, ତୋର ଝିଅଟିଏ ହେଇଛି।
ମା, ମୋ ଭଉଣୀ ହେଇଛି। ମୁଁ ଯାଇ ବାପାଙ୍କୁ ଡାକିକି ଆସିବି। ବାବା,
ଇଏ ଏଠି କେମିତି ଆସିଲା?
ବାବା, ଜଲ୍ଦି ଆସ, ମୋର ଆଉ ଗୋଟେ ଭଉଣୀ ହେଇଛି।
ଭଉଣୀ? ପୁଣି ଝିଅ?
ଆକୁ ଏଠୁ ନେଇଯାଅ, ମୁଁ ଆଉ ମୁହଁ ଦେଖିବାକୁ ଚାହେଁନି। ଆ ମା ମତେ କେବେ ବି ପୁଅର ସୁଖ ଦେଇପାରିବନି। ଆଜିଠୁ ଆ ମା ଆଉ ତା ଭଉଣୀମାନଙ୍କ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ନେଇଯାଅ ଏଠୁ।
ଚାଲ।
ବାବା, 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 ପ୍ଲିଜ, ବାବା, ବାବା, ଆ।
ଚାଲ।
ଆରେ ଭୁଲ।
ଘଣ୍ଟା ଲେଟ୍ ହେଇପାରେ, ହେଲେ ସେ ଝିଅଟା ଉଠିବା ଲେଟ୍ ହେବନି।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲିଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି। ତା ଘର ଅଗଣା ତା ସପନର ସେଜ, ନୀତି ବୁଣେ ସେଠି ସିଏ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ଆଜି ବି ସମସ୍ତଙ୍କ ଆଗରୁ ଉଠି ତୁ ଘର କାମ କରିସାରିଲୁଣି?
ତୁଳସୀ ବାସେ ମହ ମହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ପାଗିଳିଟା, ମୁଣ୍ଡରେ ସବୁ ଗୋବର ଲଗେଇଦେଲୁ।
ମା, ଦେଖିଲୁ କଣ ହେଇଛି?
ଆରେ ତୁ ଏସବୁ କଣ କରୁଛୁ?
ଓହୋ ମା, ଟିକେ ରହ।
ଶୁଣ, ଗୋଟେ କାମ କର, ପୂର୍ବୀ ଶୋଇଛି, ତାକୁ ଉଠେଇ ଦେ, ସିଏ ଆସି ଫ୍ୟାନ ସଫା କରିବ।
କିନ୍ତୁ ମା।
ତୁ କଣ କେବେ କାହା କଥା ଶୁଣିଛୁ ଯେ ମୋ କଥା ଶୁଣିବୁ? ତତେ କହିଲି ନା ଓହ୍ଲା ଆଉ ପୂର୍ବୀ କି ଡାକ ଯା। ଭଗବାନ ତତେ କେବଳ ଦିଟା ହାତ ଦେଇଛନ୍ତି, ବୁଝିଲୁ?
ମା, ତୁ କିନ୍ତୁ ଜାଣିନୁ ମୁଁ ଭଗବାନଙ୍କୁ ଦରଖାସ୍ତ ଦେଇଛି ଆଉ ଦିଟା ହାତ ପାଇଁ।
ହଉ ହଉ ହଉ, ଓହ୍ଲା ଓହ୍ଲା ତଳକୁ।
ଆରେ ମା ରହ।
ଓହ୍ଲା ଯା, ପୂର୍ବୀକୁ ଉଠା ଯା।
ପୂର୍ବୀ, ଏ ପୂର୍ବୀ, ପୂର୍ବୀ, ଆରେ ତୁ ପରା କହିଥିଲୁ ଜଲ୍ଦି ଉଠିକି ପଢିବୁ ବୋଲି।
କଣ ତୋ ଜଲ୍ଦି ଉଠିବା କଥା କହିଥିଲି? ମୁଁ ମୋ ଜଲ୍ଦି ଉଠିବା କଥା କହିଥିଲି, ମୋ ଜଲ୍ଦି ହେଇନି।
ବେଶୀ କଥା କହନି, ତୁ ଜଲ୍ଦି ଉଠେ। ଦିଦି, ତୁ କାଲି ମାଆକୁ ଯୋଉ ପରିବା କାଟିବା କଥା କହିଥିଲୁ, ମୁଁ କାଲି ରାତିରେ ହିଁ ସେ କାମ ସାରିଦେଇଛି। ଆରେ ମୋ ସୁନା ଦିଦିଟା, ଶୁଣେ, ତୁ ତ ଜାଣିଛୁ ତୋ ହାତର ଚା ନ ପିଇଲେ ମୋ ଦିନ ଷ୍ଟାର୍ଟ ହୁଏନି ବୋଲି।
ପ୍ରିୟା, ତୁ ଏତେ ସବୁ।
ଜଲ୍ଦି ଯାଇକି ମୋ ପାଇଁ କପେ ଚା ଆଣ। ତାପରେ ଚା ପିଇ ସାରିଲା ପରେ ମୁଁ ଯାଇକି ଇଲେକ୍ଟ୍ରିକ୍ ବିଲ୍ ଦବାକୁ ଯିବି।
ହଉ, ଠିକ ଅଛି।
ଗୀତା ଦିଦି, କଣ ଜଳଖିଆ ହେଇଛି ଆଣ।
ହଁ ହଁ, ଟିକେ ଟିକେ।
ମାନିବାକୁ ପଡ଼ିବ ଏ ଗୀତା ଦିଦିଙ୍କୁ, ସ୍ୱାମୀ ଛାଡ଼ିଦେଲା ପରେ ବି ହାର ମାନୁନାହାନ୍ତି। ଏ ହୋଟେଲ ଖୋଲି ତିନି ତିନିଟା ଝିଅଙ୍କୁ ପାଳି ପୋଷି ବଡ଼ କରୁଛନ୍ତି।
स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु। शान्ताकारं भुजगशयनं पद्मनाभं सुरेशम्।
ॐ ॐ जूं सः। ॐ त्र्यम्बकं यजामहे सुगन्धिं पुष्टिं वर्धनम् उर्वारुकमिव बन्धनात् मृत्युर्मोक्ष्यमामृतात्। ॐ सः जूं ॐ ॐ ॐ जूं सः।
ଭବାନୀ ଦେବୀ, ଆଜି କାର୍ତ୍ତିକ ଅମାବାସ୍ୟା, ଅମାବାସ୍ୟାର ତିଥିର ସବୁଠାରୁ ଶୁଭ ଦିନ। ଆଜି ଆପଣଙ୍କ ପୁଅ ନାଁରେ ମହାଦେବ ଶିବଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି। ସେଥିପାଇଁ ଆପଣଙ୍କୁ ଏଇ ଘାଟରୁ ମାଟି ନେଇ ନିଜ ହାତରେ 108 ଶିବଲିଙ୍ଗ ମୂର୍ତ୍ତି ତିଆରି କରିବାକୁ ପଡ଼ିବ।
ଠିକ ଅଛି, ମୁଁ ସେ ସବୁ କରିବି, କାହିଁକି ନା ସଫଳତାର ଶୀର୍ଷରେ ପହଞ୍ଚିଲା ପରେ ବନ୍ଧୁ କମ୍ ଆଉ ଶତ୍ରୁ ଅଧିକ ହେଇଥାନ୍ତି।
शिरसा देवं
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ପ୍ରିୟ ବନ୍ଧୁମାନେ, ମୋ ପ୍ରିୟ ବୋହୂ ମୋ ନାତି ଆସିବା ଖୁସିରେ ଏ ପୂଜା କରୁଛି। ଖୁବ୍ ଶୀଘ୍ର ମୋ ନାତି ସାଙ୍ଗରେ ଆପଣମାନଙ୍କ ପରିଚୟ କରେଇଦେବି।
ହେ ପ୍ରଭୁ ସଦାଶିବ, ମୋ ପୁଅକୁ ମୋ ଭଳି ନିର୍ଭୀକ ଆଉ ସାହସୀ କରିବ। କିଛି ଦୁଃସାହସିକ କାମ କରିବା ବେଳେ ତା ହାତ ଯେମିତି କମ୍ପି ନ ଉଠେ, ତା ମନୋବଳ କମି ନ ଯାଉ।
କଣ କିରେ ଅମର, ଇଏ ଏମିତି କେତେ ବାଟ ଦୌଡ଼ିବ ସେ ଜାଣିନି ବୋଧେ। ଦୌଡ଼ି ଦୌଡ଼ି ଘୋଡ଼ା ଥକି ଯାଇପାରେ, କିନ୍ତୁ ଇଏ ବିଷ୍ଣୁ ନୁହଁ।
ଉଲ୍ଲାସ, ତୁ ଏତେ ଦୌଡ଼ୁଥିଲୁ କ'ଣ ପାଇଁ କିରେ? ହୁଁ, ଆମ ପିଏ କାକାଙ୍କଠୁ ଶୁଣିଲି ତୁ ମାମାଙ୍କୁ ତ ସେ ଜମିଟା ଦେବା ପାଇଁ ମନା କରିଦେଇଛୁ, କ'ଣ ପାଇଁ ଶୁଣେ?
ଆପଣ ଯେମିତି କହିବେ ମୁଁ ସେମିତି କରିବି ବିଷ୍ଣୁ ବାବୁ, ମୁଁ ସେମିତି କରିବି।
ଅମର, ୟାକୁ ହସ୍ପିଟାଲ ନେଇଯା, ୟାର ଭଲ ଭାବରେ ଟ୍ରିଟମେଣ୍ଟ କରିବୁ, ହେଲା? ବେକାରଟାରେ ଲହୁ ଲୁହାଣ ହେଇଗଲା ବିଚାରା। ଯା। ଯଦି ମାମାର କଥା କିଏ ନ ଶୁଣେ ତାହେଲେ ବିଷ୍ଣୁ ମୁଣ୍ଡରେ ପିତ୍ତ ଚଢ଼ିଯାଏ, ବୁଝିଲୁ? ହଉ ଯା, ଅଫିସ ଯାଇକି ତୁ ତ ପଇସା ନେଇଯିବୁ, ହେଲା?
ବିଷ୍ଣୁ, ତୁ ଭଲ ଭାବରେ ଜାଣିଛୁ ଏମିତି ଛୋଟ ମୋଟ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ କାହାକୁ ପିଟିବା, କାହାକୁ ମାରିବା, କାହାକୁ ରକ୍ତାକ୍ତ କରିବା, ଏସବୁ ଆଣ୍ଟିକୁ ଜମା ପସନ୍ଦ ନୁହେଁ। I mean aunty ଏସବୁ ଲାଇକ୍ କରନ୍ତିନି।
ଅମର, ସେଟା
ଓନ୍ଲି ଗୋଲ୍ଡି।
ହଉ ଗୋଲ୍ଡି ମିଷ୍ଟର, ମାମାଙ୍କ ପାଇଁ ସେଇଟା ସରପ୍ରାଇଜ ଗିଫ୍ଟ। ଆଉ ତୁ ତ ବୁଝିବା କଥା ନା, ସମସ୍ତଙ୍କୁ ଭଲରେ ଭଲରେ କହିଲେ ବୁଝିବେନି ବୋଲି।
କିନ୍ତୁ
କିଛି କିନ୍ତୁ ବିନ୍ତୁ ନାହିଁ, you don't worry, ମୁଁ ମାମାଙ୍କୁ ସବୁ କିଛି ବୁଝେଇଦେବି। 5 ବର୍ଷ ପରେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ମୋ ମାମାଙ୍କୁ ଦେଖା କରିବି। ଆଚ୍ଛା ଜଲ୍ଦି ଚାଲ, ମାମାଙ୍କ ମନ ପସନ୍ଦର ମିଠା ନବା, ମାର୍କେଟ ଯିବା, ଚାଲ ଜଲ୍ଦି।
ମତେ ବି ଭୋକ ହେଲାଣି।
ହଁ ଜଲ୍ଦି ଚାଲ।
ଦିଦି, ଏତେ ଧୀରେ କଣ ଚଲଉଛୁ? ଆଠୁ ଭଲ ତ ଆମେ ଚାଲି ଚାଲି ଯାଇପାରିବା। ଆସ୍ତେ ଗଲେ ପେଟ୍ରୋଲ ବି ବେଶୀ ପଡୁଛି।
ତୁ ଠିକ କହିଛୁ। ଏମିତି ହିସାବରେ ଚାଲିଲେ ଆମ ଟଙ୍କା ବି ବଞ୍ଚିଯିବ। ଭଲ ହବ ଆମେ ଚାଲି ଚାଲି ଯିବା।
ମୁଁ କଣ ଏଇ କଥା କହିଥିଲି ତତେ? ମୁଁ କହୁଥିଲି ଜୋରେ ଚାଲେ।
ଏଇ ଓହ୍ଲା, ଜଲ୍ଦି ଓହ୍ଲା। ଆରେ ମୋ ମୁହଁଟାକୁ ଅନେଇଛୁ କଣ? ଓହ୍ଲା। ଅଳସେଇ କୋଉଠିକାର। ପୂର୍ବୀ, ମୋ ବ୍ୟାଗରୁ ଚିଠାଟା କାଢିଲୁ। ଚିଠା ପଢ।
ଧନିଆ ପାଉଡର 1 କିଲୋ,
ସେଇଟା ସରିଛି।
ଗ୍ୟାସ୍ ସିଲିଣ୍ଡର ବୁକ୍ କରିବା,
ସେଇଟା ବି ସରିଯାଇଛି।
ମାର ଶାଢ଼ୀ ରଫୁ କରିବା,
ସେଇଟା ବି ହେଇଛି।
ଟେଲର ପାଖରୁ ମାଙ୍କର ଓଢ଼ଣୀ ଆଣିବା।
ସେଇଟା ହେଇନି।
କିନ୍ତୁ ଦିଦି, ମା ତ ଶାଢ଼ୀ ପିନ୍ଧେ, ହେଲେ ତାର ଓଢ଼ଣୀ କଣ ହବ?
ଏତେ କଥା କହନି। ରାଜୁ ଭାଇ ଟେଲରକୁ କହିବୁ ମୁଁ ଯୋଉ ଓଢ଼ଣୀଟା ଦେଇକି ଆସିଥିଲି ସେଇଟା ଦେବେ।
ମୁଁ ଛୋଟ ବୋଲି ସମସ୍ତେ ମୋ ଉପରେ ହୁକୁମ ଚଲାଉଛନ୍ତି, ଯେମିତି ମୋର କିଛି ଭ୍ୟାଲ୍ୟୁ ନାହିଁ।
ଇଡିଏଟ୍, କେଡ଼େ ଅଭଦ୍ରଟା କେଜାଣି, ଧକ୍କା ମାରି ଚାଲିଗଲା, ସରି ବି କହିଲାନି।
ଓହୋ, ବରାଟା ଖାଇଦେଲେ ଟିକେ ଗ୍ୟାସ୍ ହେଇଗଲା। ଆଚ୍ଛା ସାଙ୍ଗ, ଏ ହଠାତ୍ ତୋ ମାମା ଏମିତି, I mean aunty କ'ଣ ପାଇଁ ତତେ ଡକେଇ ପଠେଇଲେ କି?
ମତେ ମିସ୍ କରିଥିବୁ ସେଇଥିପାଇଁ।
ନାଇଁ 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 ଧନ, ଆଣ୍ଟି ତ ତୋତେ ନିଶ୍ଚୟ ମିସ୍ କରିଛନ୍ତି, କିନ୍ତୁ ବିଷ୍ଣୁ ମତେ ଲାଗୁଛି ବୋଧେ ଆଣ୍ଟି ତମର ବିବାହ ପ୍ରସ୍ତାବ ଠିକ କରିଦେଇଛନ୍ତି ଆଉ ବହୁତ ଶୀଘ୍ର ତମକୁ ବିବାହ ବନ୍ଧନରେ ଛନ୍ଦିବାକୁ ଯାଉଛନ୍ତି।
ମୋ ବାହାଘର
ହଁ, ତୁମ୍ଭର ବାହାଘର।
ଅମର?
ନୋ ଅମର, ଓନ୍ଲି ଗୋଲ୍ଡ।
ଆଚ୍ଛା ମିଷ୍ଟର ଗୋଲ୍ଡି ବାବୁ, ମତେ ଭଲ ଲାଗିଲା ଭଳିଆ ଦୁନିଆରେ କୌଣସି ଝିଅ ଥିଲେ ତ? ଆଜି ଯାଏଁ ମୁଁ ଏମିତି କୌଣସି ଝିଅକୁ ଦେଖିନି ଯିଏ ମୋ ଭଳି ହେଇଥିବ, ନିଜ କେୟାର ନିଜେ ନେଉଥିବ, ନିଜ ସବୁ ପ୍ରୋବ୍ଲେମକୁ ନିଜେ ସଲ୍ଭ କରିପାରୁଥିବ। ସାଙ୍ଗ, ମତେ ଏମିତି କୌଣସି ଗୋଟେ ଝିଅ ଦରକାର ଯିଏ ମତେ ଟକ୍କର ଦେଇପାରୁଥିବ। ଆଉ ଯଦି ଏମିତି ଝିଅ କୌଣସି ମିଳେ ତାହେଲେ ବିଷ୍ଣୁ ବାହା।
ହଁ,
ନେ ତ ଓଢ଼ଣୀ।
ନେଇ ଆସିଲୁ? ଆରେ ବାह, ବଢିଆ କଲୁ। ଏଇଟା ମୁଁ ଏବେ ପକେଇବି ସାଙ୍ଗେ ସାଙ୍ଗେ। ରହ, ଆଗେ ମୁଁ ଏଇଟାକୁ ରଖିଦିଏ।
ତ ମନେ ହେଉଛି ଏଇଟା ମାର ପୁରୁଣା ଶାଢ଼ୀ।
ହଁ, ଶାଢ଼ୀଟା ଚିରି ଯାଇଥିଲା, ସେଇଥିପାଇଁ ଭାବିଲି ଶାଢ଼ୀଟା କାଟି ମୁଁ ଓଢ଼ଣୀ କରିଦିଏ। ତା ଛଡ଼ା ଏ ଶାଢ଼ୀ ବି ମୋ ପାଇଁ ବହୁତ ସ୍ପେଶାଲ। ପିଲାଦିନେ ଯେତେବେଳେ ଏ ଶାଢ଼ୀର ପଣତ କାନି ଧରି ମୁଁ ମା କୋଳରେ ଶୋଉଥିଲି, ଲାଗୁଥିଲା ଯେମିତି ମୁଁ ସବୁଠୁ ନିରାପଦ ଜାଗାରେ ଅଛି। ନା ଥିଲା ଦୁଃଖ, ନା ଥିଲା ଚିନ୍ତା, ଅଛି ଯଦି କେବଳ ଖୁସି ଆଉ ଖୁସି। ସେଇଥିପାଇଁ ମୁଁ ଏ ଓଢ଼ଣୀକୁ ସବୁବେଳେ ମୋ ପାଖରେ ରଖିବାକୁ ଚାହେଁ, ଆଉ ଆଜିଠୁ ଏ ଓଢ଼ଣୀ ସବୁବେଳେ ମୋ ପାଖରେ ରହିବ। ଆରେ ଆରେ, ଏ ପୂର୍ବୀ, ତ ସେଇଠି ରହ, ମୁଁ ଆସୁଛି।
ସାଙ୍ଗ, ଇଏ ମୁଁ ଯାହା ଦେଖୁଥିଲି ତୁ ସେଇଆ ଦେଖୁଥିଲୁ ନା?
ନିଶ୍ଚୟ କୋଉ ପୁଅ ପିଲା ତାକୁ ହଇରାଣ କରିଛି। ଯାହାହେଲେ ବି ସେ ଝିଅ ପିଲାଟା ନା, ତାକୁ କୋଉ ପୁଅ ପିଲାର ହେଲ୍ପ ଦରକାର ଥିବ।
ହଁ, ତୁ ଏବେ ଏବେ କହୁଥିଲୁ ନା ପ୍ରତ୍ୟେକ ଝିଅ ପିଲାମାନେ ପୁରୁଷମାନଙ୍କର ହେଲ୍ପ ନିଅନ୍ତି।
ହଁ, ଏବେ ବୁଝିଲୁ ତ? ହଉ ଚାଲ, କ'ଣ ହେଇଛି ଦେଖି ଆସିବା।
ହଁ, ଚାଲ ଯିବା, ଚାଲ ଚାଲ ଚାଲ।
ଆରେ ବାह, ବହୁତ ଜୋରେ ଦୌଡ଼ୁଛୁ ତ।
ଆରେ ଦୌଡ଼ିବନି କେମିତି ସାଙ୍ଗ, ତା ଇଜ୍ଜତଟା ଆମ ହାତରେ ନା।
ଏ ଶୁଣ,
ଗୋଟେ ମିନିଟ୍, ତମେ ତମ ଫିଲ୍ମ ଡାଇଲଗ ଆରମ୍ଭ କରିବା ପୂର୍ବରୁ ମୁଁ କହୁଛି ଶୁଣ। ଆମର ଘର ଅଛି, ମା ଅଛି, ଆଉ ଭଉଣୀ ବି ଅଛି। ହେଲେ ଆମେ ତମ ସାଙ୍ଗରେ ଯାହା କରୁଛୁ ସେଥିରେ ତାଙ୍କ ନବା ଦେବାର କିଛି ନାହିଁ ନା। କ'ଣ କହୁଛୁ ସାଙ୍ଗ?
ବାଇ ଦ we, ମୁଁ ପ୍ରିୟା ଗୀତାଞ୍ଜଳି ମାନସିଂ।
ଦିଦି, ଇଏ କ'ଣ କରୁଛୁ ତୁ? ଏମିତି ପିଲାଙ୍କ ସାଙ୍ଗରେ ହାତ ମିଶାଉଛୁ?
ଆଚ୍ଛା, ତମ ଦି ଜଣଙ୍କ ନାଁ କ'ଣ?
ଆମକୁ ପାଗଳ ଭାବିଛ ନା କ'ଣ? ଆମେ ତମକୁ ଆମ ନାଁ କହି ଫସିବୁ?
ହଁ, ସେଇଟା ବି ସତ। ଯୋଉଠି ମତେ ମୋ ନିଜ ନାଁ କହିବାକୁ ଲାଜ ଲାଗିବ କି ଭୟ ଲାଗିବ। ମତେ ଖାଲି ମୋ ମାଙ୍କ ଓଢ଼ଣୀଟା ଦରକାର।
ଓଢ଼ଣୀ ଛଡ଼ା ଆଉ କିଛି ମାଗୁନ, ଆମେ ଦେଇଦେବୁ, ଯେମିତିକି ପ୍ରେମ।
ଯୋଉ ପ୍ରେମ ମାଗିକି ମିଳେ ସେ ପ୍ରେମ ଟିକେ ମହଙ୍ଗା ହୁଏ। ଆଚ୍ଛା, ଗୋଟେ ସେଲ୍ଫି ନେବା? କେବଳ ଗୋଟେ ସେଲ୍ଫି ପ୍ଲିଜ୍, କେବଳ ଗୋଟେ ସେଲ୍ଫି ପ୍ଲିଜ୍। ତାପରେ ନା ତମେମାନେ ମତେ ଭୁଲି ପାରିବ ନା ମୁଁ ତମମାନଙ୍କୁ। ଆରେ ତମେ ଟିକେ ପାଖକୁ ଆସ, ସ୍ମାଇଲ୍।
ଏଇ ଝିଅଟା ସେଲ୍ଫିକୁ ନେଇ କ'ଣ ପ୍ଲାନ୍ କରିଛି?